ଇରାକରେ ବିସ୍ଫୋରଣ। ଇରାକର ରାଜଧାନୀ ବାଗଦାଦର ସବୁଠୁ ସୁରକ୍ଷିତ ସ୍ଥାନରେ ଆକ୍ରମଣ ହୋଇଛି। ଏଠାରେ ଥିବା ଆମେରିକୀୟ ଦୂତାବାସକୁ ଟାର୍ଗେଟ କରାଯାଇଛି। ଦୂତାବାସରେ ଥିବା ହେଲିପ୍ୟାଡ୍କୁ ଟାର୍ଗେଟ କରି ମିସାଇଲ୍ ଆଟାକ୍ କରାଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ହେଲିପ୍ୟାଡ୍କୁ ଟାର୍ଗେଟ କରାଯାଇଥିବା ନେଇ ଅନେକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଦୂତାବାସରୁ ଧୂଆଁ ବାହାରୁଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିପାରିନାହିଁ। ଆମେରିକୀୟ ଅଧିକାରୀ ମଧ୍ୟ ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଆମେରିକାର କିଛି ସୈନ୍ୟ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି। ତେବେ ଆତ୍ମଘାତୀ ଡ୍ରୋନ୍ ଏବଂ ମିସାଇଲରେ ଆକ୍ରମଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ଏହି ଆକ୍ରମଣ ସେହି ସମୟରେ ହୋଇଛି, ଯେତେବେଳେ ଇରାକୀ ଇସଲାମିକ୍ ରେଜିଷ୍ଟାନ୍ସ ଆମେରିକାର ସୈନ୍ୟ ଏବଂ ଅଧିକାରୀଙ୍କ ମୁଣ୍ଡ ଉପରେ ପୁରସ୍କାର ରାଶି ଘୋଷଣା କରିଛି। ଏହା ସହିତ ବିଦ୍ରୋହୀ ସଂଗଠନର ଆମେରିକାର ଏକ ବିମାନକୁ ମଧ୍ୟ ଖସାଇ ଦେଇଥିବା ଦାବି କରିଛି। କୁହାଯାଉଛି ଯେ ଇରାକ ଇସଲାମିକ୍ ରେଜିଷ୍ଟାନ୍ସ ଇରାନ ସହ ମିଶି ଏହି ଆକ୍ରମଣ କରିଥାଇପାରେ। ଦୂତାବାସରେ ହୋଇଥିବା ଆକ୍ରମଣ ୱାଶିଂଟନକୁ ସିଧାସଳଖ ଚ୍ୟାଲେଞ୍ଜ ବୋଲି କୁହାଯାଉଛି, କାରଣ ବାଗଦାଦରେ ଥିବା ୟୁଏସ୍ ଦୂତାବାସ ସବୁଠୁ ସୁରକ୍ଷିତ ସ୍ଥାନରେ ରହିଛି। ଏହା ସତ୍ତ୍ୱେ ମିସାଇଲ ମାଡ଼ ହେବା ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dinalipi live.